ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବେ ବହୁତ ବିଳିବିଳଉଛନ୍ତି, ସେ ବିଳିବିଳାନ୍ତୁ, ଆମେ ତାର ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ 5Tର ଯୋଉ ଗଭର୍ଣ୍ଣାନ୍ସ ମୋଡ ଅଛି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଟ୍ରାନ୍ସପେରେନ୍ସି। ଯୋଉ ଟ୍ରାନ୍ସପେରେନ୍ସି ଆମେ ଚାହୁଁଛୁ, ଯୋଉ ଆପଣ କହୁଛନ୍ତି ଡିଏନ୍ ଟିମ୍କୁ ଯଦି ହଉଛି ରେଡ୍ ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହଉଛି, ସେଥିରେ ଅସୁବିଧା କଣ? ରେଡ୍ ହେଲା, ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କଣ ହେଇଥିବ, ଯୋଉଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବା ସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ। ଦେଖନ୍ତୁ, ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକେଇ ପାରିବେ ନାହିଁ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ।